କାର୍ଯ୍ୟରତ ସିଆରପିଏଫ ଯବାନଙ୍କ ହୃଦଘାତରେ ମୃତ୍ୟୁ। କାର୍ଯ୍ୟରତ ସିଆରପିଏଫ ଯବାନଙ୍କ ହୃଦଘାତରେ ମୃତ୍ୟୁ ହେବା ପରେ ମୃତ ଯବାନଙ୍କ ମରଶରୀରକୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ବାଙ୍କିଡ଼ି ଗାଁରେ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଛି। ଗାଁର ଗୟାଧର ବେହେରାଙ୍କ ତ୍ରିପୁରାଠାରେ 23 ତାରିଖ ଦିନ କାର୍ଯ୍ୟରତ ଅବସ୍ଥାରେ ହୃଦଘାତରେ ମୃତ୍ୟୁ ଘଟିଥିଲା। ଏହାପରେ ମୃତଦେହ ଜନ୍ମମାଟି ବାଙ୍କିଡ଼ି ଗାଁରେ ଭୋର ସମୟରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗୟାଧରଙ୍କ ଶବକୁ ଗାଁ ଶ୍ମଶାନକୁ ନେବା ପରେ ପ୍ରଥମେ ସେଠାରେ ସିଆରପିଏଫ ତରଫରୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଥିଲା ଏବଂ ଏହାପରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଗୟାଧର 2021 ମସିହାରେ ସିଆରପିଏଫ୍ରେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।